ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କ ଡୋର୍ କିମ୍ବା ଗ୍ରିଲରେ ଏହିଭଳି ଫାଙ୍କା ରହୁଛି, ଯାହାଫଳରେ ମୂଷା ଏବଂ ସାପ ପଶିବାର ଆଶଙ୍କା ରହୁଛି, ତେବେ ଆପଣ ଏହି ଦୁଇ ପ୍ରକାର ଡୋର୍ ସିଲର ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ଘରର ଭିତର ପାଇଁ ଆବଶ୍ୟକ, ଆପଣ ଏହିପରି ଡୋର୍ ସିଲର ଅର୍ଡ଼ର କରିପାରିବେ। ଏହା ଆପଣଙ୍କ ଏସି ହାୱା ପଦାକୁ ବାହାରିବାରୁ ମଧ୍ୟ ରୋକିଥାଏ। ଯଦି ଆପଣଙ୍କର ମୋ ଭଳି ପଦା ଗ୍ରିଲ୍ ପାଇଁ ଦରକାର ଏବଂ ଆପଣଙ୍କ ଗ୍ରିଲ୍ ବାହାର ପଟକୁ ଖୋଲୁଥିବ, ତାହେଲେ ଆପଣ ଏହି door bottom sealing strip order କରିପାରିବେ। ଏହା ଆପଣଙ୍କୁ ଗୋଟେ ଷ୍ଟ୍ରିପ୍ 1 ମିଟରର ମିଳିଥାଏ। ଏଥିରେ ଅଠା ଲାଗିଥାଏ। ଆପଣଙ୍କୁ କେବଳ ମେଜରମେଣ୍ଟ କରି ଲଗାଇବାକୁ ପଡ଼ିବ। ଏହା ପୂର୍ବରୁ ଗ୍ରିଲ୍କୁ କିମ୍ବା ଡୋର୍କୁ କଲିନ୍ ମାଧ୍ୟମରେ ସଫା କରିବାକୁ ପଡ଼ିବ। ଏହାପରେ ଆବଶ୍ୟକ ହିସାବରେ କଟ୍ କରିକି ଲଗେଇ ଦେବେ। ଏହି ପ୍ରଡ଼କ୍ଟ ମୁଁ ମେସୋରୁ ମଗେଇଥିଲି। 4.3 star rating ମିଳିଥିଲା। ମୋତେ ବ୍ଲାକ୍ କଲର୍ର ଭଲ ଲାଗିଲା, ତେଣୁ ମୁଁ ବ୍ଲାକ୍ କଲର୍ର ଅର୍ଡ଼ର କରିଥିଲି। ଆପଣ ମାଟିଆ କିମ୍ବା ଧଳା ରଙ୍ଗର ମଧ୍ୟ ଅର୍ଡ଼ର କରିପାରିବେ। ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ।